ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ମଧ୍ୟ ଥିବେ। ଆଜି ଆପଣମାନେ ଯେଉଁ ରିକ୍ୱେଷ୍ଟ କରିଥିଲେ କି ରିଙ୍ଗ ସେରିମନି ମେକଅପ୍ ଆଣିବା ପାଇଁ, ଆଜି ଗୋଟେ ରିଙ୍ଗ ସେରିମନି ମେକଅପ୍ ଆସିଛି ଆଉ ତାଙ୍କର ମୁଁ ଆଜି ଆରମ୍ଭ କରୁଛି। ତ ଆରମ୍ଭ ଶେଷ ଯାଏ ଭିଡ଼ିଓଟାକୁ ନିହାତି ଦେଖିବେ। ତ ଦେଖନ୍ତୁ, ତାଙ୍କରି ହିଁ ଷ୍ଟାର୍ଟ ହେବ ଆଜି। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫାଷ୍ଟ ମୁଁ ଏଠି କହି ରଖୁଛି, ତାଙ୍କର ସ୍କିନ୍ ଟୋନ୍ ହେଉଛି ମିଡ଼ିୟମ୍ ଟୁ ଫେୟାର୍ ଆଉ ସେ ବେଶୀ କଲର୍ ଟୋନ୍ ତାଙ୍କର ଯେହେତୁ ନାହିଁ, ତ ମୁଁ ତାକୁ ଟିକେ କରେକ୍ଟର୍ କରିବା ନିହାତି ଦରକାର ଫେସ୍କୁ। ତ ଏବେ ଦେଖନ୍ତୁ, ମୁଁ ଫାଷ୍ଟ ମଇଶ୍ଚରାଇଜର୍ ଆପ୍ଲାଏ କରିଦେଇଥିଲି। ତାପରେ ଏବେ ପ୍ରାଇମର୍ ମୁଁ ୟୁଜ୍ କରୁଛି। ପ୍ରାଇମର୍କୁ ମୁଁ ଘଷୁନି, ଜଷ୍ଟ ଡ୍ୟାବ୍ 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 କରିକିରି ହିଁ ଦେଉଛି, କାହିଁକିନା ତାଙ୍କର ଓପନ୍ ପୋର୍ସ ବହୁତ ଥିଲା। ତ ଯାହାଦ୍ୱାରା କି ଆମର ଫେସ୍ର ଫାଉଣ୍ଡେସନ୍ଟା ବହୁତ ଭଲସେ ଆସିବ, ବେସ୍ଟା। ତ ଏଠି ଦେଖନ୍ତୁ, ଗୋଟେ ଯେହେତୁ ତାଙ୍କର ମିଡ଼ିୟମ୍ ସ୍କିନ୍ ଟୋନ୍ ଥିଲା, ତ ମୁଁ ଏଠି ଗୋଟେ କରେକ୍ଟର, ଅରେଞ୍ଜ କଲର୍ କରେକ୍ଟର ନେଇକି ତାଙ୍କର କରେକ୍ଟ କରିଦେଲି ଫେସ୍ଟାକୁ, ଯେଉଁଠି ବ୍ଲାକ୍ ବ୍ଲାକ୍ ଦେଖାଯାଉଥିଲା। ତାପରେ ଏବେ ଫାଉଣ୍ଡେସନ୍ ନେଇକି ତାଙ୍କ ଫେସ୍ଟାକୁ ଆପ୍ଲାଏ କରିଦେଲି। ତାଙ୍କର ସ୍କିନ୍ ଟୋନ୍ ହିଁ ମୁଁ ଫାଉଣ୍ଡେସନ୍ ନେଇଛି, କାହିଁକିନା ବେଶୀ ଗୋଟେ ଦୁଇଟା ଟୋନ୍ ଯଦି ଆମେ ନେବା, ତ ନାଇଟ୍ ଟାଇମ୍ରେ ନେଲେ ସେଇଟା ଠିକ୍ ରହିବ, ଦିନରେ ସେଇଟା ଭଲ ଆସିବନି, ଗ୍ରେ କରିଦେବ ଫେସ୍। ତ କରେକ୍ଟର ଉପରେ ମୁଁ ତାଙ୍କର ଯେଉଁ ସ୍କିନ୍ ଟୋନ୍ ସେଇଟା ହିଁ ନେଇଛି ଆଉ ସେଇ ଫାଉଣ୍ଡେସନ୍ର ଡବଲ୍ କୋଟ୍ କରିକି ମୁଁ ତାକୁ କନସିଲର୍ ଏରିଆରେ ଲଗେଇ ଦେଇଥିଲି, କନସିଲିଂ କରିଦେଇଥିଲି। ତାପରେ ଏବେ ଦେଖନ୍ତୁ, I makeup ପାଇଁ ମୁଁ ଗୋଟେ ହ୍ୱାଇଟ୍ କଲର୍ ସେଟ୍ ନେଇକି ତାଙ୍କର ଆଖି ଉପରେ ଦେଉଛି କନସିଲର୍, ଯାହାଦ୍ୱାରା କି ଆମର ଯାହା ଆଇବ୍ରୋ ସେପ୍ ଆଉ I shadow makeup ଦୁଇଟା ଯାକ ଆମର ଭଲସେ ଦେଖାଯିବ। ତ ଏବେ ମୁଁ ଭଲସେ ତାକୁ ବ୍ଲେଣ୍ଡିଂ କରିନେଉଛି। ତାପରେ ଦେଖନ୍ତୁ, ଯେଉଁଠି କନସିଲିଂ ଏରିଆ ସେଗୁଡ଼ା ସବୁ ମୁଁ କନସିଲିଂ କରିଦେଇଥିଲି ଆଗରୁ। ତାପରେ ଏବେ କମ୍ପାକ୍ଟ ପାଉଡ଼ର ନେଇକିନା ସବୁ ଫେସ୍ର ସବୁଠି ମୁଁ ହାଲକା ହାଲକା କରି ପାଉଡ଼ର ଲଗାଇ ଦେଉଛି ଯେ, କାହିଁକିନା ଯେହେତୁ ଶୀତ ଦିନ, ବେଶୀ ପାଉଡ଼ର ବି ଲଗାଇବା କଥା। ଶୀତ ଦିନ ଯେହେତୁ ବେଶୀ ପାଉଡ଼ର ଲଗାଇଲେ ଫେସ୍ଟା ଭଲ ଲାଗିବନି, ଡ୍ରାଏ ଡ୍ରାଏ ଦେଖାଯିବ, ଶୁଖା ଶୁଖା ଟାଇପ୍ର। ତ ହାଲକା ପାଉଡ଼ର ଦେଇ ଦେଇଥିଲି କେବଳ ଫାଉଣ୍ଡେସନ୍ ସେଠି ରହିବା ପାଇଁ। ତ ଏବେ ଗୋଟେ ଦେଖନ୍ତୁ, ବ୍ରାଉନ୍ କଲର୍ ସେଡ଼୍ ମୁଁ ନେଇଯାଇଛି ତାଙ୍କ I shadow ପାଇଁ ଆଉ ଆଇର ଆଉଟଲାଇନ୍ରେ ମୁଁ ଏଇଟା ସବୁ ବ୍ଲେଣ୍ଡିଂ କରିଦେଇ ଦେଉଛି। ଗୋଟେ ବ୍ରାଉନ୍ କଲର୍ ସେଡ଼୍ ଏଟା ମୁଁ ନେଇଛି। ତାପରେ ଯାହାକୁ ତାଙ୍କର ଆଖିର ମେକଅପ୍ ବି ଲାଷ୍ଟକୁ ଦେଖିବେ ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ କେବଳ I shadow ନା, ଯେମିତି ବି କଲର୍ ନିଅନ୍ତୁ, ଯଦି ଅଳ୍ପ କ୍ୱାଣ୍ଟିଟି ନେଇକି ତାକୁ ଭଲସେ ଯଦି ବ୍ଲେଣ୍ଡ କରିବା, ତ ତା ସାଡ଼ୋର ବହୁତ ବଢ଼ିଆ ସେ ତା'ର ଲୁକ୍ଟା ଆସିବ। ତ ଏବେ ଦେଖନ୍ତୁ, ତାଙ୍କ ଶାଢ଼ୀ କଲର୍ ଯେହେତୁ ଏଇଟା ଥିଲା, ମୁଁ ଏଇଟାକୁ କ'ଣ କୁହନ୍ତି, ଯେଉଁ ଡାର୍କ ବ୍ଲୁ କଲର୍ ସେଡ଼୍ଟା, ମୁଁ ସେଇଟା ହିଁ ତାଙ୍କର କର୍ଣ୍ଣରରେ, ଇନର୍ କର୍ଣ୍ଣରରେ ଦେଇଛି। ତାପରେ ଗୋଲ୍ଡେନ୍ କଲର୍ ଶାଢ଼ୀରେ ୱାର୍କ ହେଇଥିଲା, ତ ଗୋଲ୍ଡେନ୍ କଲର୍ ଜଷ୍ଟ ଟିକେ ମୁଁ ସାଡ଼ୋ ନେଇକି ଆପ୍ଲାଏ କରିଦେଇଛି ତାଙ୍କ ଆଖିରେ। ଦେଖନ୍ତୁ ଏବେ କେତେ ସୁନ୍ଦର ଲାଗୁଛି ତାଙ୍କ I shadow ଲୁକ୍ଟା। ତ ତାକୁ ଭଲସେ ଏବେ ସବୁ ସେଡ଼୍କୁ ମର୍ଜ କରିନେଉଛି, ଯାହାଦ୍ୱାରା କି ଆମର ଯାହା ବି I shadow ଲଗେଇଛେ ସେଇଟା ମସ୍ତ ଦେଖାଯିବ, କାହିଁକିନା I ସାଡ଼ୋର ବ୍ଲେଣ୍ଡିଙ୍ଗଟା ନିହାତି ଦରକାର। ଯେତେ କ୍ୱାଣ୍ଟିଟି କମ୍ ନିଅନ୍ତୁ କି ଅଧିକ ନିଅନ୍ତୁ, ଯଦି ବ୍ଲେଣ୍ଡିଙ୍ଗ ବଢ଼ିଆ ସେ କରିଦେବେ ତ ସାଡ଼ୋଟା ମସ୍ତ ଆସେ। ତ ଏବେ ଦେଖନ୍ତୁ, ତାଙ୍କର ଆଇବ୍ରୋ ମୁଁ ଫିଲ୍ କରିନେଉଛି ଆଉ ସେ ବି ଫିଲ୍ କରୁଛି। ମୁଁ କେଉଁଥିରେ ଗୋଟେ I shadow ପ୍ୟାଲେଟ୍ରେ ବ୍ଲାକ୍ କଲର୍ ସେଡ଼୍ ନେଇ କରୁଛି, କାହିଁକିନା ତାଙ୍କର ଯେହେତୁ ସ୍କିନ୍ ଟୋନ୍ଟା ଟିକେ ଥିଲା ମିଡ଼ିୟମ୍, ତ ବେଶୀ ବ୍ଲାକ୍ କଲେ ବି ଭଲ ଲାଗିବନି। ଜେଲ୍ ଲାଇନର୍ କିମ୍ବା ମୁଁ ଆଇବ୍ରୋ ସେଟ୍ ପାଇଁ କିଛି ବି ନେଇନି ଏଠି, କେବଳ ସ୍ୟାଡ଼ୋରେ ହିଁ ମୁଁ ଆଇବ୍ରୋଟାକୁ ଫିଲ୍ଅପ୍ କରିଛି। ଦେଖନ୍ତୁ କେତେ ଭଲସେ ବି ଆଇବ୍ରୋ ଦେଖାଯାଉଛି, ନା ଲାଇଟ୍ ନା ଡିପ୍। ତ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଲାସେସ୍ ନେଇ ତାଙ୍କର ମୁଁ ଆଇରେ ଦେଉଛି। ଲାସେସ୍ଟା ବି ତାଙ୍କ ଆଖି ବହୁତ ବଢ଼ିଆ ମାନୁଥିଲା। ତ ଆପଣ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରି ଦେଖନ୍ତୁନି। ସ୍କିପ୍ କରି ଦେଖିଲେ କିଛି ବି ଜାଣିପାରିବେନି, ବୁଝିପାରିବେନି। ତ ଏବେ ଦେଖନ୍ତୁ, ଏମିତି ଫାଷ୍ଟ ନା ଆମେ ମୁଁ ମୋତେ ଟିକେ ଫାଷ୍ଟ ମୋତେ ଟିକେ କମ୍ଫର୍ଟେବଲ୍ ହୁଏ କି ଆଖି ମେକଅପ୍ଟା ସାରିଦେଲେ ବାକି ମେକଅପ୍ ଗୁଡ଼ାକ କରିବା ପାଇଁ ସୁବିଧା ହୁଏ। କିନ୍ତୁ ବ୍ରାଇଡ଼ାଲରେ ମୁଁ ଆଖି ମେକଅପ୍ ଆଗ କରେ, କିନ୍ତୁ ପାର୍ଟି ମେକଅପ୍ ହେଉ କି ରିଙ୍ଗ ସେରିମନି ମେକଅପ୍ ହେଉ, ବେସ୍ଟା ମୁଁ ଆଗ ରେଡ଼ି କରିଦିଏ, ତାପରେ ଆଖି ମେକଅପ୍ ଦିଏ। ଯେହେତୁ ଲାଇଟ୍ ଲାଇଟ୍ ହିଁ ବେସ୍ଟା ଦିଆ ହେଇଥାଏ, ତ ଏତେ କିଛି ଖରାପ ହୁଏନି I makeup ପରେ। ଆଉ ଆଖିରେ ଏବେ କାଜଲ, ମୁଁ ସେ ମନା କରୁଥିଲା ଆଖିରେ କାଜଲ ଲଗାଇବା ପାଇଁ, କିନ୍ତୁ ମୁଁ ତାର କାଜଲ ଲଗାଇ ଦେଇଥିଲି। ଲୁକ୍ଟା ବି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଗୋଟେ ବ୍ଲାକ୍ କଲର୍ ସେଡ଼୍ ନେଇକି ମୁଁ ତାକୁ ଭଲସେ ବ୍ଲାକ୍ I ସାଡ଼ୋର ବ୍ଲାକ୍ କଲର୍ ସେଡ଼୍ ନେଇକି ମୁଁ ତାକୁ ସେ କାଜଲଟାକୁ ଭଲସେ ବ୍ଲେଣ୍ଡିଂ କରି ନେଉଛି, ଯାହାଦ୍ୱାରା କି କାଜଲଟା ଆଉ ରିମୁଭ୍ ହେବନି। ତ ଦେଖନ୍ତୁ, ଏବେ ତାଙ୍କ ଆଇଜ୍ ଲୁକ୍ର କେତେ ମସ୍ତ ଲାଗୁଛି। ଆଉ ଲାଇନର୍ ବି ବହୁତ ପତଳାରେ ହିଁ ମୁଁ ଲଗେଇଥିଲି। ଯେହେତୁ ମାନେ ମେକଅପ୍ଟା କେଉଁ ଟାଇପ୍ର ନେବା ଦରକାର, ରିଙ୍ଗ ସେରିମନିର ଗୋଟେ ମେକଅପ୍, ପାର୍ଟି ମେକଅପ୍, ଏଗୁଡ଼ା ସବୁ ବ୍ରାଇଡ଼ାଲ୍, ରିସେପସନ୍, ସବୁର ମେକଅପ୍ ବେସ୍ ରୁ ହିଁ ଷ୍ଟାର୍ଟ ହେଇଥାଏ। ଲୁକ୍ଟା କେମିତି ଦେଲେ ଭଲ ଲାଗିବ, ସେଇଟା ହିଁ ଡିପେଣ୍ଡ କରିଥାଏ ମେକଅପ୍ଟା କ'ଣ ପାଇଁ କରାଯାଉଛି। ତ ଏବେ ଦେଖ, କଣ୍ଟୋରିଂ ମୁଁ ବି ଏଠି ପାଉଡ଼ର କଣ୍ଟୋରିଂ କରିଛି। ଯେହେତୁ ଡେ ମେକଅପ୍ଟା ଏତେ ହେଭି ଦେଲେ ବି ଭଲ ଲାଗିବନି, ଆଉ ତ ଜଷ୍ଟ ଟିକେ ଟିକେ କଣ୍ଟୋରିଂ କରାହେଇଛି ତାଙ୍କ ଫେସ୍ରେ। ତ ଆପଣ ଦେଖିକି ଜାଣିପାରୁଥିବେ, ଜଷ୍ଟ ସେପ୍ ଆସିବା ପାଇଁକି। ଆଉ ନୋଜ୍ରେ ବି ସେମିତି ହାଲକା ହାଲକା ପାଉଡ଼ର କଣ୍ଟୋରିଂ କରାହେଇଛି। ବ୍ରାଇଡ଼ାଲ୍, ରିସେପସନ୍ ଏସବୁ ମେକଅପ୍ରେ ନା ଟିକେ କ୍ରିମ୍ କଣ୍ଟୋରିଂ କରିଦେଲେ ଭଲ ମସ୍ତ ଲାଗେ। କିନ୍ତୁ ଯେହେତୁ ବେସ୍ଟା ଆମର ହାଲକା ରହିଲା, ତ କଣ୍ଟୋର, ହାଇଲାଇଟର୍, ବ୍ଲସର୍ ଏଗୁଡ଼ା ସବୁ କମ୍ କମ୍ କ୍ୱାଣ୍ଟିଟିର ହିଁ ଦିଆହେବ। ଦେଖନ୍ତୁ, ଏବେ ମୁଁ ବ୍ଲସର୍ ବି ଲଗେଇଛି, ଜଣା ହିଁ ପଡ଼ୁନି, ଜଷ୍ଟ ପିଚ୍ କଲର୍ ବ୍ଲସର୍ ଏଇଟା। ତାପରେ ଏଠି ଗୋଟେ ହାଇଲାଇଟର୍ ନେଇଯାଇଛି ମୁଁ, ମେବଲିନ୍ର ହାଇଲାଇଟର୍ ଏଇଟା ମୁଁ ୟୁଜ୍ କରୁଛି। ଜଷ୍ଟ ଟିକେ ଟିକେ ଜଣାପଡ଼ିବ, କିନ୍ତୁ ସବୁ ଫାଇନାଲ୍ ଲୁକ୍ ପରେ ବହୁତ ବଢ଼ିଆ ଦେଖାଯାଉଥିଲା ତାଙ୍କ ଫେସ୍ଟା। ଆପଣ ଆଗକୁ ଗଲେ ଜାଣିପାରିବେ ଏଇଟା। ତ ଏବେ ଗୋଟେ ମୁଁ ଲିପ୍ ଲାଇନର୍ ନେଇକିନା ତାଙ୍କର ଲିପ୍ଟାକୁ ଭଲସେ ସେପ୍ ଦେଇଦେଉଛି। ତ ଏବେ ଗୋଟେ ପିଙ୍କ କଲର୍ ସେଡ଼୍ ନେଇକି ଲିପଷ୍ଟିକ୍ ପ୍ୟାଲେଟ୍ରୁ ମୁଁ ଲିପଷ୍ଟିକ୍ ଲଗେଇ ଦେଉଛି। ଆଉ ସେଇଟା ବି ତାଙ୍କର ପସନ୍ଦ ଥିଲା। ଆଉ ଲିପଷ୍ଟିକ୍ଟା ବି ବହୁତ ବଢ଼ିଆ ଦେଖାଯାଉଥିଲା ତାଙ୍କ ଫେସ୍କୁ। ସେ ନ୍ୟୁଡ଼୍ କଲର୍ଟା ଲଗାଇବେ ବୋଲି ଚାହୁଁଥିଲେ, କିନ୍ତୁ ସେଇଟା ତାଙ୍କ ଫେସ୍କୁ ଭଲ ଲାଗିବନି ବୋଲି ସେଇଟା ବନ୍ଦ କରାହେଲା। ଆଉ ଏଇଟା ପିଙ୍କ, ପୁରା ଲାଇଟ୍ ପିଙ୍କଟା ହିଁ ଦିଆହେଇଛି। ତାପରେ ଲିପ୍ ସେଟ୍ଟା ଟିକେ ହାଇଲାଇଟ୍ ହେବା ପାଇଁ ତା ଉପରେ ଟିକେ ହାଇଲାଇଟର୍ ଲିପଷ୍ଟିକ୍ ପ୍ୟାଲେଟ୍ରେ ଯେଉଁଟା ଥିଲା, ମୁଁ ସେଇଟା ଟିକେ ଲଗେଇ ଦେଇଥିଲି। ଆଉ ଲିପଷ୍ଟିକ୍ ବି ମସ୍ତ ଲାଗୁଥିଲା। ତାପରେ ହେୟାର ଷ୍ଟାଇଲ୍ ପାଖକୁ ପଳେଇ ଆସିଥିଲୁ। ହେୟାର ଷ୍ଟାଇଲ୍ କି କ୍ରିମ୍ପିଂ କରିଦେଉଥିଲୁ, କରିକିରି ହେୟାରକୁ କରିବାକୁ ପଡ଼ିଲା, କାହିଁକିନା ଏବେ ସବୁ କ୍ରିମ୍ପିଂ ନ କଲେ ନା, ଆଗରୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ସବୁ ଯେଉଁ କ୍ରିମ୍ପର୍ ମେସିନ୍ ଆସିଲା ଦିନଠୁ କ୍ରିମ୍ପିଂ କଲେ ଟିକେ ହେୟାର ଷ୍ଟାଇଲ୍ଟା କରିବା ପାଇଁ ସୁବିଧା ଆଉ ଫେସ୍ଟାକୁ ବି ଭଲ ଦେଖାଯାଏ। ତା ସହିତ ହେୟାର ଷ୍ଟାଇଲ୍ ଫାଟେନି ଆଉ କରିବାକୁ ବହୁତ ଜଲ୍ଦି କରିହୁଏ। ତ କ୍ରିମ୍ପିଂ କରିବାଟା ନିହାତି ଦରକାର ଟିକେ। ଆଉ ମୁଁ କ୍ରିମ୍ପିଂ ବ୍ୟାକ୍ ସାଇଡ଼୍ କରିନଥିଲି, କେବଳ ଫ୍ରଣ୍ଟରେ ହିଁ ମୁଁ କରିଥିଲି ଇୟର୍ ଟୁ ଇୟର୍ ପାର୍ଟିସନ୍ ନେଇକି। ତ ତାଙ୍କର ମିଡ଼ିୟମରେ ମୁଁ ମିଡ଼ିଲ୍ ପାର୍ଟରେ ଗୋଟେ ଜଷ୍ଟ ଗୋଟେ ପପ୍ କରିଦେଇଥିଲି। ଆଉ ତାଙ୍କର ସେ କହିଥିଲେ କି ମୋ ଫେସ୍ଟା ଲମ୍ବା ଲାଗୁଛି, ତ ବେଶୀ ମୋ ଚୁଟିଟା ମାନେ ଉପରକୁ କରିବେନି ଷ୍ଟାଇଲ୍ଟା। ତ ଫ୍ରଣ୍ଟରେ ଆମେ କିଛି ହେୟାର୍ ଛାଡ଼ି ଦେଇକି ଜଷ୍ଟ ଚୁଟି ଖାଲି ଲକ୍ କରିଥିଲୁ ଏମିତି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ, ହେୟାର ଷ୍ଟାଇଲ୍ର ଏମିତି ଡିସ୍କସନ୍ କରି ହୁଏନି, ଆପଣମାନେ ଦେଖିକିରି ଜାଣିପାରିବେ କେଉଁ ଷ୍ଟାଇଲ୍ କରାହେଲା। ତ ସେ ବି ଆଉ ଗୋଟେ ଭୁଲ କରିଦେଇଥିଲେ, ଜାଣିନଥିଲେ କି ହେୟାର ଷ୍ଟାଇଲ୍ ପାଇଁ କି ହେୟାରରେ ଅଏଲ୍ ଲଗାଯାଏନି ବୋଲି। ଯେହେତୁ ସେ ହେୟାର ଅଏଲ୍ ଲଗାଇଥିଲେ, କ୍ରିମ୍ପର୍ ବି ଭଲସେ କାମ ଦେଲାନି ତାଙ୍କର, ବେଶୀ ସମୟ ଷ୍ଟେ କଲାନି। ଯେ ଯେମିତି ଯାହା ହଉ, ସ୍ପ୍ରେ ମାରି ସାରିଲା ପରେ ଆମର ଟିକେ ଟିକେ କ୍ରିମ୍ପିଂ ଖୋଲୁଥିଲା, କିନ୍ତୁ ଚଳିଲା, ହେୟାର ଷ୍ଟାଇଲ୍ ହେଇସାରିଥିଲା। ତାପରେ ଦେଖନ୍ତୁ, ଫ୍ରଣ୍ଟଟା ଏମିତି ଆମେ କରିଥିଲୁ। ଲାଷ୍ଟକୁ ତାଙ୍କର ହାଫ୍ କର୍ଲ ହିଁ ସବୁ କରାହେଇଥିଲା। ଆଉ ଯେହେତୁ ଅଏଲ୍ଟା ସେ ତେଲ ମାରିଦେଇ ଅଏଲ୍ଟା ଲଗେଇ ଦେଇଥିଲେ ହେୟାରରେ, ତ ଏବେ ତାକୁ ବହୁତ ସାରା ସ୍ପ୍ରେ ମାରିବାକୁ ପଡ଼ିବ, କାହିଁକିନା ସ୍ପ୍ରେ ନଦେଲେ କର୍ଲ ବି ରହିବନି। ତ ଆପଣ ଦେଖିପାରୁଥିବେ, ମାନେ ଏତେ ଜୋରେ ଷ୍ଟିମ୍ ଆସୁଛି କି ଏତେ ଅଏଲ୍ ସେ ମୁଣ୍ଡରେ ଲଗେଇଥିଲେ, ଆଉ ବହୁତ ଜୋରେ ଷ୍ଟିମ୍ ହିଁ ମେସିନ୍ ଲାଗିଲା ମାନେ ଆସୁଥିଲା। ତ ଏବେ ଫ୍ରଣ୍ଟଟା ବି ଆମେ ଏମିତି ହାଫ୍ କର୍ଲ ଦେଇ ଦେଇଥିଲୁ ଆଉ ସେ ବି ବହୁତ ଖୁସି ଥିଲେ। ଆପଣ ଆଗକୁ ଗଲେ ଦେଖିପାରିବେ ଫାଇନାଲ୍ ଲୁକ୍ଟା କେମିତି ଆସିଥିଲା ତାଙ୍କର। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ତାଙ୍କର ଲୁକ୍ଟା। ତାଙ୍କର କର୍ଲଟା ବହୁତ ଚଏସ୍ ଥିଲା କର୍ଲ କରିବେ ବୋଲି। ତ ଏବେ ଦେଖନ୍ତୁ, କର୍ଲ ହେଇଗଲା। ତ ତା ଦେହରେ ଭଲସେ ଆମେ ହେୟାର ସ୍ପ୍ରେ ଦେଇଦେବୁ, ହାର୍ଡ଼ ସ୍ପ୍ରେଟା। ହାର୍ଡ଼ ସ୍ପ୍ରେ ନଦେଲେ, ଯେହେତୁ ସେ ଅଏଲ୍ ଦେଇଛନ୍ତି, ତ ସ୍ପ୍ରେଟା ନଦେଲେ ଭଲସେ ସେଟ୍ ଧରିବନି। ତ ଦେଖନ୍ତୁ, ମୁଁ ଏବେ ସ୍ପ୍ରେ ସବୁଆଡ଼େ ଦେଇଦେଉଛି। ଏଠି ହାତ ଦେଇ ସ୍ପ୍ରେ କରିବାକୁ ଅଛି, କାହିଁକିନା ଫେସ୍ରେ ପଡ଼ିବାର ଚାନ୍ସ ଥାଏ। ଦେଖନ୍ତୁ, ଏଠି ବ୍ୟାକ୍ ସାଇଡ଼୍ ମୁଁ କେତେ ସ୍ପ୍ରେ ଏଠି ସାରିଛି। ସ୍ପ୍ରେ ନଦେଲେ ସେଟ୍ ଧରିବନି। ଯେତେ ସ୍ପ୍ରେ ଦିଆ ହୁଏ କର୍ଲ ହେୟାରରେ, କିନ୍ତୁ ଯେହେତୁ ସେ ଅଏଲ୍ ଲଗେଇ ଦେଇଥିଲେ, ତ ଏକ୍ସଟ୍ରା ସ୍ପ୍ରେ ଟିକେ ଲଗାଇବା ପାଇଁ ପଡ଼ିଲା। ନହେଲେ ଅଏଲ୍ରେ ଏତେ ରହିବନି, ସାଙ୍ଗେ ସାଙ୍ଗେ କର୍ଲଟା ଫିଟିଯିବ।
ତ ବ୍ୟାକ୍ ସାଇଡ଼୍ରେ ଏମିତି ଗୋଟେ ଫ୍ଲାୱାର୍ଟି ଆଣିକି ମୁଁ ଏମିତି ଲଗେଇ ଦେଇଥିଲି, ତାଙ୍କ ଶାଢ଼ୀରେ ବି ମ୍ୟାଚ୍ କରିଲା ଭଳିଆ ଏଇଟା। ଏବେ ତ ଏଇଟା ଟ୍ରେଣ୍ଡିଙ୍ଗ ଚାଲିଛି, ଯେଉଁମାନଙ୍କର ହେୟାର ଷ୍ଟାଇଲ୍ ହେଉଛି ଏଇଟା ନିହାତି ଲଗେଇବାକୁ କହୁଛନ୍ତି। ତ ଏବେ ଦେଖନ୍ତୁ ଆପଣମାନେ ଫାଇନାଲ୍ ଲୁକ୍ ତାଙ୍କର। ଆଉ ମେକଅପ୍ କେମିତି କ'ଣ ଲାଗିଲା ଆପଣମାନେ ଦେଖି ଜାଣୁ କମେଣ୍ଟରେ ନିହାତି। ଏଇଟା ତାଙ୍କର ଫାଇନାଲ୍ ଲୁକ୍। ତ ମୋତେ ତ ବହୁତ ବଢ଼ିଆ ଲାଗିଥିଲା, ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟରେ ଜଣେଇବେ। ଏଇଟା ବାହାର ଏବେ ଟୋଟାଲ୍ ଫାଇନାଲ୍ରେ ମୁଁ ସେଇ ଚେୟାର ଉପରେ ଯେଉଁଟା କରିଥିଲି, ଏଇଟା ଆପଣ ଦେଖନ୍ତୁ କେମିତି ଲାଗୁଛି। ତାଙ୍କ ଶାଢ଼ୀ ପିନ୍ଧା ଆଉ ଫେସ୍ ମେକଅପ୍, ହେୟାର ଷ୍ଟାଇଲ୍ ସବୁ ମ୍ୟାଚ୍ କରୁଛି କି ନାହିଁ। ଆଉ ବହୁତ ସୁନ୍ଦର ମୋତେ ତ ଲାଗୁଥିଲେ, ଆଉ ତାଙ୍କ ସାଙ୍ଗରେ ଯିଏ ଆସିଥିଲେ ସିଏ ବି କହୁଥିଲେ।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।